ସୂର୍ଯ୍ୟ ପାତ୍ର ଅମର ରହେ। ଛାତ୍ର ନେତା, ଲଢୁଆ ନେତା ସୂର୍ଯ୍ୟ ପାତ୍ର ଅମର ରହେ।
ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ଡକ୍ଟର ସୂର୍ଯ୍ୟ ପାତ୍ରଙ୍କ ଗତକାଲି ଭୁବନେଶ୍ୱରରେ ଦେହାନ୍ତ ହୋଇଥିଲା। ତେଣୁ ଆଜି ତାଙ୍କ ଜନ୍ମମାଟିରେ ଶେଷକୃତ୍ୟ ନିମନ୍ତେ ଦିଗପହଣ୍ଡି ନେବା ସମୟରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ତାଙ୍କ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ ନିମନ୍ତେ ବହୁ ସଂଗଠନ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପିଭିଏମ୍ ପେଟ୍ରୋଲ ଟ୍ୟାଙ୍କ ନିକଟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ସମସ୍ତ ବିଜେଡି କର୍ମୀ ଏକତ୍ରିତ ହୋଇ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିଭଳି ବ୍ରହ୍ମପୁର ଟାଟା ବେଞ୍ଚ ଛକଠାରେ ଗଞ୍ଜାମ ଓକିଲ ସଂଘ ତରଫରୁ ପୁଷ୍ପମାଲ୍ୟାର୍ପଣ ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସଭ୍ୟ ସୂର୍ଯ୍ୟ ପାତ୍ର ଅମର। ସୂର୍ଯ୍ୟ ପାତ୍ର ଅମର ରହେ। ସୂର୍ଯ୍ୟ ପାତ୍ର ଅମର ରହେ। ଗଞ୍ଜାମ ବାର ଆସୋସିଏସନର ସଭ୍ୟ ସୂର୍ଯ୍ୟ ପାତ୍ର ଅମର ରହେ। ସୂର୍ଯ୍ୟ ପାତ୍ର ଅମର ରହେ।
ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ।
ବ୍ରହ୍ମପୁର ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଆସିକା ସାଂସଦ, ଆସିକା ବିଧାୟିକାଙ୍କ ସମେତ ଆସିକାର ବହୁ ବିଜେଡି କର୍ମୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ପୋଲସରାର ବହୁ ବିଜେଡି କର୍ମୀ ଏବଂ ଗଞ୍ଜାମ ଜିଲ୍ଲାର ବହୁ ବିଜେଡି କର୍ମୀ ମଧ୍ୟ ବ୍ରହ୍ମପୁରରେ ଉପସ୍ଥିତ ରହି ପାର୍ଥିବ ଶରୀରର ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସୂର୍ଯ୍ୟ ପାତ୍ର ଅମର ହେ। ସୂର୍ଯ୍ୟ ପାତ୍ର ଅମର ହେ। ସୂର୍ଯ୍ୟ ପାତ୍ର ଅମର ହେ।
କହିବି, ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଦୁଃଖର ଦିନ। ଗତକାଲି ଆମ ଦଳର ବରିଷ୍ଠ ନେତା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ଖବର ଶୁଣି ମର୍ମାହତ। ଗଞ୍ଜାମର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀର କିଛି ସମସ୍ୟା ଉପୁଜୁଛି, ସାଙ୍ଗେ ସାଙ୍ଗେ ବିଧାୟକମାନଙ୍କୁ ଡାକି ତା'ର କେମିତି ସମାଧାନ ହେବ ତା ଉପରେ ଆଲୋଚନା କରନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶା ଏକ ଯେଉଁ ନେତା କି ହୃଦୟ ଥିବା ନେତାକୁ ହରାଇଲୁ। ନିଶ୍ଚିତ ଭାବେ ରାଜ୍ୟର ବିଜୁ ଜନତା ଦଳର ବରିଷ୍ଠ ନେତା ହିସାବରେ ଲୋକମାନଙ୍କର ଯେଉଁ ଭଲ ପାଇବା ଥିଲା, ସାତ ସାତ ଥର ବିଧାୟକ, 23 ବର୍ଷରୁ ଉର୍ଦ୍ଧ୍ୱ ମନ୍ତ୍ରୀ, ନିଶ୍ଚିତ ଭାବେ ଆମେ ଗୋଟେ ଟାଣୁଆ ନେତାକୁ ହରାଇଲୁ ଜିଲ୍ଲାବାସୀ।
ଭାବେ ଦେଖନ୍ତୁ, ଓଡ଼ିଶା ରାଜନୀତିରେ ସାତ ଥର ତାଙ୍କେ ରାଜନୀତିରେ ନିର୍ବାଚିତ ହୋଇଥିଲେ। ବହୁତ ପଦପଦବୀରେ ଅଳଙ୍କୃତ କରିଥିଲେ। ନେତା ମନ୍ତ୍ରୀ ରୂପେ ବହୁତ ଥର ତାଙ୍କେ ଦାୟିତ୍ୱ ଗ୍ରହଣ କରିଥିଲେ। ତା ସତ୍ତ୍ୱେ ବାଚସ୍ପତି ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି ହେବ ବୋଲି ଆମେ ସମସ୍ତେ ହୃଦବୋଧ କରୁଛୁ, ଜନସାଧାରଣ ମାନେ। ନିଶ୍ଚିତ ଭାବେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ ଥିଲା ଆମ ପାତ୍ର ସାର୍ଙ୍କୁ, ସୂର୍ଯ୍ୟ ପାତ୍ର ସାର୍ଙ୍କ ପାଇଁ। ନିଶ୍ଚିତ ଭାବେ ଏହା ଗୋଟେ ଆମେ ମର୍ମାହତ ହୋଇଛୁ ଓଡ଼ିଶାବାସୀ। ଆମ ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲି ଆମେ ସମସ୍ତେ ଆଶା କରୁଛୁ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହୁଅନ୍ତୁ। ଜଗନ୍ନାଥ ପାଖରେ ମୁଁ ତାଙ୍କର ଜୀବନମୟ ସୁଖମୟ ରହନ୍ତୁ ଓ ତାଙ୍କର ପରିବାର ବର୍ଗ ନିଶ୍ଚିତ ଭାବେ ଧୈର୍ଯ୍ୟର ସହ ଭଗବାନ ତାଙ୍କୁ ସହାୟତା ହେବ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ସମାପ୍ତ କରୁଛି।
ଦିଗପହଣ୍ଡିର ଲୋକପ୍ରିୟ ବିଧାୟକ ତଥା ଓଡ଼ିଶାର ଜଣେ ଜଣାଶୁଣା ରାଜନେତା ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅଚାନକ ନିଧନ ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା। କାହିଁକିନା ସେ ଜଣେ କେବଳ ସାମାନ୍ୟ ଏମଏଲଏ ବା ବିଧାୟକ ନଥିଲେ, ସିଏ ଓଡ଼ିଶାର ଜଣେ ଜଣାଶୁଣା ରାଜନୀତିଜ୍ଞ ଥିଲେ। ତା ଦଳ ମାନେ ଉର୍ଦ୍ଧ୍ୱରେ ରହିକି ସମସ୍ତ ଦଳର ନେତାମାନେ ତାଙ୍କୁ ପସନ୍ଦ କରୁଥିଲେ, କାହିଁକିନା ତାଙ୍କର ନୀତି ଏବଂ ତାଙ୍କର ଯୋଉ ଜ୍ଞାନ, ରାଜନୀତିଜ୍ଞ ଜ୍ଞାନ। ସିଏ ସାତ ସାତ ଥର ବିଧାୟକ ରହିକି, ମନ୍ତ୍ରୀ ପଦରେ ଆସୀନ ରହିକି, ବାଚସ୍ପତି ରହିକି ଯୋଉ ଲୋକମାନଙ୍କର ସେବା କରିଥିଲେ, ଲୋକମାନଙ୍କର ନେତା ଥିଲେ। ଆଉ ବିଜୁ ଜନତା ଦଳ ପାଇଁ ଏହା ନିହାତି ଭାବେ ଏକ ଶକ୍ତ ଧକ୍କା, କାହିଁକିନା ସେ ଏକ ଦୃଢ଼ ସଂଗଠକ ମଧ୍ୟ ଥିଲେ, ଶକ୍ତ ସଂଗଠକ। ତାଙ୍କ ଦ୍ୱାରା ବହୁତ ମାନେ ଇଭିନ୍ ତାଙ୍କୁ ସମ୍ବଲପୁର ମଧ୍ୟ ତାଙ୍କ ଅବଜର୍ଭର ଯେତେବେଳେ ପଡ଼ିଥିଲା ଏବଂ ଓଡ଼ିଶାର ଅନ୍ୟ ଢେଙ୍କାନାଳ, ଏମିତି ବିଭିନ୍ନ ଜାଗା ପଡ଼ିଥିଲା, ସେଇଠି ମଧ୍ୟ ସେ ଲୋକପ୍ରିୟତା ଥିଲେ। ସେଥିପାଇଁ ଆମ ମାନେ ଏମିତି ଏକ ଲୋକପ୍ରିୟ ନେତା, ଏମିତି ଏକ ଲୋକପ୍ରିୟ ସଂଗଠକଙ୍କର ଆଜି ନିଧନ ଆମ ସମସ୍ତଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ଯଦି ବା ସିଏ ଚିକିତ୍ସାଧୀନ ଥିଲେ, ତଥାପି ତାଙ୍କର ଉପସ୍ଥିତି ଆମମାନଙ୍କୁ ପ୍ରେରଣା ଯୋଗାଉଥିଲା ରାଜନୀତିରେ ଆଗକୁ ବଢ଼ିବାକୁ। ଆମେ ଏ ଦୁଃଖ ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତା ସହିତ ତାଙ୍କର ପରିବାରକୁ ଏ ଦୁଃଖରୁ କେମିତି ପାରି କରିବେ ତା ନିବେଦନ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ଆମ ବହୁତ ଗଭୀର ଶୋକ ପ୍ରକାଶ କରିବାକୁ ଯାଉଛୁ। କାହିଁ କାରଣ ସୂର୍ଯ୍ୟ ପାତ୍ର ଯେହେତୁ ଦକ୍ଷିଣ ଓଡ଼ିଶାର ଜଣେ ପ୍ରମୁଖ ନେତା ଥିଲେ, ସେ ପ୍ରତି ପରିବାର ସହିତ ଯୋଡ଼ି ଯୋଡ଼ି ହେଇ କାମ କରୁଥିଲେ। ରାଜନୀତି ଉର୍ଦ୍ଧ୍ୱରେ ରହି ସେ କାମ କରୁଥିଲେ। ଓଡ଼ିଶା ପାଇଁ ବଡ଼ କେମିତି ବିକାଶ ହେବ ସେ କଥା ଚିନ୍ତା କରୁଥିଲେ। ସେ କାହାକୁ କେବେ ଯଦି ଫୋନ୍ କଲେ ମଧ୍ୟ, ଘଣ୍ଟେ ରାତିରେ ଫୋନ୍ କଲେ ମଧ୍ୟ ସେ କାମ କରୁଥିଲେ। ଆଜି ରାଜନୈତିକ ହିସାବରେ ସେ ଦେଖିବାକୁ ଗଲେ କି କୌଣସି ସାମାଜିକ ଇଏ ସେ ଦେଖିବାକୁ ଗଲେ, ସୂର୍ଯ୍ୟ ପାତ୍ର ଏକ ନେତା। ତା'ର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବର୍ତ୍ତମାନ ଆମେ ବହୁତ ଉତ୍ସାହ ସହିତ ଦେଖୁଛୁ ଯେ ଆଉ ପୂର୍ଣ୍ଣ ହେବନି ଏ ଯେଉଁ ଏମିତି ଏହିପରି ନେତା। କାରଣ କାଲି ଆମେ ଗତକାଲି ଯେଉଁ 7ଟା ବେଳେ ନ୍ୟୁଜ୍ରେ ଶୁଣିଲୁ ଟିଭିରେ ସମସ୍ତେ, ସିଏ ସାତ ସାତ ଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି ହେଇଛନ୍ତି। ସିଏ ଦଳ କେବେ ଦେଖିନାହାନ୍ତି, ବିକାଶର ଧାରା ବଞ୍ଚୁଛନ୍ତି, ଦଳର କର୍ମୀମାନଙ୍କୁ ଉତ୍ସାହ କରୁଛନ୍ତି, ବିରୋଧୀ ଦଳମାନଙ୍କୁ ନିୟମ ଅନୁସାରେ ବାଚସ୍ପତି ଥିଲାବେଳେ ସେ କାମ କରାଇଛନ୍ତି। ବିକାଶ ଧାରାକୁ କେବେ ହେଲେ କୌଣସି ପଛରେ ପକାଇ ନାହାନ୍ତି। ଆଜି ଦିଗପହଣ୍ଡି ମୋହନାରେ ଚାରିଥର, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେଲା ପରେ ସେ କେବେ ହେଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ହତାଶ କରି ଫେରାଇ ନାହାନ୍ତି। ସବୁବେଳେ ଦୁଃଖର ସୁଖର ସାଥୀ ହେଇଛନ୍ତି, ପରିବାର ସହିତ ଜଡ଼ିତ। ସେ ଛୋଟ କାର୍ଯ୍ୟ ହେଲେ ମଧ୍ୟ ତାଙ୍କ ଘର ପାଖରେ ଠିଆ ହୋଇ ବହୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ଆଜି ପାଶୋରି ପାରୁନାହାନ୍ତି ସେ ଅଞ୍ଚଳର ଲୋକ। ଆମେ ମଧ୍ୟ ବହୁତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ସେ କେମିତି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ପ୍ରତି ଦୁଃଖିତ ଯେ ସେ ଶବ୍ଦ ଶୁଭିବନି, ସେ ସାହାଯ୍ୟ ଆଉ କୌଣସି ଲୋକ ଏହିପରି ଗଣତନ୍ତ୍ର ଦେଶରେ ରାଜନୀତି କରୁଛନ୍ତି ସମସ୍ତେ ସତ, କିନ୍ତୁ ସୂର୍ଯ୍ୟ ପାତ୍ର ଭଳି ଦକ୍ଷିଣ ଓଡ଼ିଶାରେ, ଗଞ୍ଜାମରେ କି ଓଡ଼ିଶାରେ ଦେଖନ୍ତୁ, ଆଜି ଗୋଟେ ରାଜନେତା ଗଣତନ୍ତ୍ର ଦେଶରେ ଲୋକମାନଙ୍କର କାର୍ଯ୍ୟ କରିବା ଶୈଳୀ ତାଙ୍କ ପାଖରେ ଥିଲା। ବିରୋଧୀମାନଙ୍କୁ ସରକାର ରହି ମଧ୍ୟ ବିରୋଧୀମାନଙ୍କୁ କିପରି ଆପ୍ୟାୟିତ କରିବା ସେ ତାଙ୍କର ଗୋଟେ ସୁହାଉଥିଲା। ଯଦି ସେମାନଙ୍କ ପାଖରେ ଆପଣ ଯଦି ରାଗି ଯାଇଥିବେ ମଧ୍ୟ ଏରିଆରୁ, ସେ ଏପରି କଥାଭାଷା ହେବେ, ଏପରି ସହାନୁଭୂତି ଦେଖାଇବେ, ଆପଣ କୌଣସି ରାଗର କୌଣସି ବଶବର୍ତ୍ତୀ ହୋଇକରି ତାଙ୍କରି କାମ ଆଦାୟ କରି ପଳେଇ ଆସିବେ। ସେ କାମ କରାଇବାରେ ଆଉ କରିବାରେ ଗୋଟେ ଉସ୍ତାଦ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।